ଯାନ ବାହନରେ ଜାଇଫୁଲ ମାଳିକାରେ ଲେଖା ହେଇଛି ବହୁ ଜୀବନ ଯିବ। ତ ସହିତ ଆପଣମାନଙ୍କର ଗୁପ୍ତ କଳିକଳ୍ପରେ ମଧ୍ୟ ତାର ପ୍ରମାଣ ମିଳିଲା ଯେ ଯାନବାହନରେ ଜୀବନ ଯିବା କଥା। ପୁନଶ୍ଚ ମହାପୁରୁଷ ମଧ୍ୟ ସେଇ ଗୁପ୍ତ କଳିକଳ୍ପରେ ମଧ୍ୟ ଲେଖିଛନ୍ତି ଯେ କଳିଯୁଗରେ ମଣିଷ ଅମଣିଷ ପାଲଟିଯିବ। ଆଉ କ'ଣ ଲେଖିଛନ୍ତି ଗୁପ୍ତ କଳିକଳ୍ପ ସୁନ୍ଦରିଆ ପଦ କ'ଣ କହିଲେ? ଅମଣିଷ ହେବେ, ଅଖାଦ୍ୟ ଖାଇବେ, ଅଶାନ୍ତିରେ ଯିବ ଦିନ, ବଉଳ ଲୋ ଅଶାନ୍ତିରେ ଯିବ ଦିନ। ଅକାଳ ମରଣ ହେବ ଘନ ଘନ, ଯାନରେ ଯିବ ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କ'ଣ ହବ ନା ଅମଣିଷ ହେବେ। ମା ମୁଣ୍ଡ ବାଡ଼ଉଛି ମନ୍ଦିରରେ, କହୁଛି ମୋ ପୁଅକୁ ଠାକୁର ଟିକେ ମଣିଷ କରିଦିଅ। କିନ୍ତୁ ପୁଅ ଶେଷକୁ ଏମିତି ମଣିଷ ହେଉଛି ଯେ ବାପା ମାଆକୁ ଭିନ୍ନେ କରିଦେଉଛି। ଆଉ ସେଇ ମା ଯାଇ ପୁଣି ମନ୍ଦିର ପାଖରେ ମୁଣ୍ଡିଆ ମାରୁଛି, କହୁଛି ପ୍ରଭୁ ମୁଁ ତୁମକୁ ମାଗିଥିଲି ମୋ ପୁଅ ବୁଦ୍ଧିମାନ ହଉ, କିନ୍ତୁ ଏତେ ବୁଦ୍ଧି ତା ମୁଣ୍ଡରେ ଦେଇଦେଲ ସେ ବାପା ମାଆକୁ ଅଯୋଗ୍ୟ ବୋଲି ଭାବିଲା। ଆଉ ବାପା ମାଆଙ୍କୁ ଅଲଗା କରିଦେଲେ କିଛି ଧନ ରଖିଦେବ, ଏଇଟା ତା ମୁଣ୍ଡର ବୁଦ୍ଧି। ହେ ମହାପ୍ରଭୁ, ଇଏ କଥା ତ ମୁଁ ମାଗିନଥିଲି। କିନ୍ତୁ ଦେଖନ୍ତୁ ସମୟକ୍ରମେ କେମିତି ସଂସାର ଚକ୍ର ସବୁକିଛି ବଦଳି ଯାଉଛି। ତେଣୁ ଅମଣିଷ ଏବେ ଅଖାଦ୍ୟ ଖାଇବେ, ମାଦକ ଦ୍ରବ୍ୟର ସେବନ କରିବେ, ଅଖାଦ୍ୟ ଯାହା ଆମର ଖାଦ୍ୟ ନୁହେଁ ତାକୁ ଗ୍ରହଣ କରିବେ। ଆଉ ହେ ସୁଧୀ ସଜ୍ଜନ, ଅକାଳ ମରଣ ସେଇଥିପାଇଁ ହେବ। ଅକାଳ ମରଣ ହେବ ଘନ ଘନ, ଯାନରେ ଯିବ ଜୀବନ। ଅକାଳ ମରଣ ହେବ ତାଙ୍କର। ପଶୁ ପଶୁ ଗୋବିନ୍ଦାୟ ନମ ନମ। ଆଉ ଯାନରେ ଗଲାବେଳେ ଆମେ ଆଲୋଚନା କରୁଥିଲୁ, ଯାନରେ ମଧ୍ୟ ମୃତ୍ୟୁ ହେବ। ତେଣୁ ମହାପୁରୁଷ କହିଲେ ଏଇଭଳି ଅବସ୍ଥା ତାଙ୍କର ଘଟିବ। ସେଥିପାଇଁ ହେ ଶିଷ୍ୟ ରାମ, ଆଗତ ଭବିଷ୍ୟତରେ ମନୁଷ୍ୟଙ୍କର ଜୀବନ କ୍ଷଣସ୍ଥାୟୀ ବା ଅକାଳ ମୃତ୍ୟୁ ହେବ ବୋଲି କହିଛନ୍ତି। ଆଉ ସେଥିପାଇଁ ଏ ପାପର ଫଳକୁ ସେ ଭୋଗିବାକୁ ତାକୁ ପଡ଼ିବ। କାହିଁକି ମହାପୁରୁଷ କହୁଛନ୍ତି, ଆଉ ଯେଉଁ କଥା ଗୁଡ଼ିକ ମାଳିକାରେ ରଚନା କରିଛନ୍ତି, ଗୁପ୍ତ କଳିକଳ୍ପ ଲେଖିଛନ୍ତି, ସେ କଥାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କ'ଣ ଲେଖିଛନ୍ତି ଗୁପ୍ତ କଳିକଳ୍ପ? ଆଉ ଗୋଟିଏ ପଦ, ମାମୁଁ ଭାଣିଜୀକୁ ହରଣ କରିବ, ବାପ ଝିଅକୁ ହରିବ, ବଉଳ ଲୋ ବାପ ଝିଅକୁ ହରିବ। ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି।